ମୋ ପରିଚୟ ହେଉଛି ସମାଜସେବୀ ଡାକ୍ତର ପ୍ରଶାନ୍ତ କୁମାର ଖଟୁଆ। ଯେ ଯେଉଁଠି ଅନୁଷ୍ଠାନ ହୁଏ, ମୁଁ ଭାରି ଅନୁଷ୍ଠାନ ପ୍ରେମୀ, ସେଠି ଯାଇ ମୁଁ ପହଞ୍ଚେ ବାସ୍। ବେସିକାଲି ମୁଁ ବହୁତ ଖୁସି ଯେ ତରାଗା ଭଳିଆ ଗୋଟେ ଗ୍ରାମ, ତା ଭିତରେ ଦୁବୁଚତିରି ଭଳିଆ ଗୋଟେ ଛୋଟିଆ ଗାଁ, ଏଠି ଯେ ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି, ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବି ଯେ ଏତେ ଛୋଟିଆ ଗାଁଟେ ହେଲେ ବି ବହୁତ ବଡ଼ ଆୟୋଜନ। ତେଣୁ ସମସ୍ତେ ହାତ ବଢ଼ାନ୍ତୁ ସେମାନଙ୍କୁ ସହଯୋଗ କରିବା ପାଇଁ। ଅନୁଷ୍ଠାନ କେତେ 2 ବର୍ଷ ଭିତରେ ଲୋକମାନଙ୍କର ବହୁତ ବହୁତ ସହଯୋଗ ରହିଛି, କାହିଁକିନା ଛୋଟକଟିଆ ଜାଗାରେ ବି ଏତେ ବଡ଼ ଅନୁଷ୍ଠାନ ହେଉଛି। ମୁଁ ସେମାନଙ୍କୁ ବଧେଇ ଜଣାଉଛି, ପୁଣି ଥରେ ମୋ ତରଫରୁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ଇଚ୍ଛା ଶକ୍ତି ବା ଉଦ୍ଦୀପନା ଏତେ ଯେ ବଢ଼ିଯାଇଛି, ବହୁତ ବହୁତ ଆଗକୁ ପଳେଇ ଯାଇଛନ୍ତି।
ମାଧ୍ୟମ ଆମମାନଙ୍କୁ ଲାଗୁଥାଇପାରେ ଯେ ଇଏ ଗୋଟେ ଛୋଟିଆ ପୂଜା ହେଉଛି ବା ବଡ଼ ପୂଜା ହେଉଛି ବା ଆଉ କ'ଣ ମେଲୋଡ଼ି ହେଉଛି, କିନ୍ତୁ ଏଇ ମାଧ୍ୟମରେ ହିଁ ଏ ଭାରତୀୟ ସଂସ୍କୃତି ପରମ୍ପରାଟା ବଞ୍ଚିକି ରହୁଛି। ଯଦି ଆମେ ୟାକୁ କରିନଥାନ୍ତେ, ତାହେଲେ ଆଗାମୀ ପିଢ଼ି ଏ ବିଷୟକୁ ସେ ଜାଣିପାରିନଥାନ୍ତା। ତେଣୁ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ। ତାପରେ ତାଙ୍କର ଦୁଇ ତିନିଟା ଜିନିଷ ସେମାନେ ଆଗ୍ରହ ରଖିଲେ ଯେ ଏଠି ଯେଉଁ ଫିଲ୍ଡଟା ଅଛି, ଫିଲ୍ଡର ଡେଭଲପମେଣ୍ଟ ଏବଂ ଆଗକୁ ତାଙ୍କର ଯେ ଅନୁଷ୍ଠାନର ରେଜିଷ୍ଟ୍ରେସନଠୁ ଆରମ୍ଭ କରିକିରି ଅନ୍ୟାନ୍ୟ କ'ଣ କ'ଣ ଆମେ ସହାୟତା ଦେଇପାରିବା। ଯେହେତୁ ବର୍ତ୍ତମାନ ଆମେ ଶାସନରେ ଅଛୁ, ନିଶ୍ଚିତ ଭାବରେ ତାକୁ ତୁରନ୍ତ ଏକ ମାସ ଭିତରେ କେମିତି ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆରମ୍ଭ କରିବା, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା।
Government of India.
ଆଉ ଥରେ ପରିଚୟ ଦିଅନ୍ତୁ।
ଜଗତ ସାହୁ, ପୂର୍ବତନ TSC member, Government of India.
କ'ଣ କହିବି ଯେ କ୍ଲବ ତରଫରୁ ଯେଉଁ ପୂଜା ଉତ୍ସବରେ ଯୋଗ ଦେଇଥିଲେ?
ନାଇଁ, ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେମି ଆମର କ୍ଲବର ପିଲାମାନଙ୍କୁ। ମୋର ନିଜ ପଞ୍ଚାୟତରେ ହେଉଛି, ମୁଁ ତ ବାହାର ଲୋକ ବିଲକୁଲ ବି ନୁହଁ। ତେଣୁ କରିକି କେମିତି ଅନୁଷ୍ଠାନ ଆଗକୁ ବଢ଼ିବ, ତା'ର ଡେଭଲପମେଣ୍ଟ ନିଶ୍ଚିତ ମୁଁ ଚେଷ୍ଟା କରିବି। ଆଉ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ କରିକି ସେମାନେ ସଫଳତାର ସହିତ ଏଟାକୁ କରୁଛନ୍ତି, ତାଙ୍କୁ ଧନ୍ୟବାଦ। କଥା ତ ବହୁତ ବଡ଼ ସମସ୍ତେ କହିଦେବେ, କିନ୍ତୁ ଏମିତି ଗୋଟେ ଜିନିଷକୁ କରିକି କରିବା ଏତେ ସହଜ କଥା ନୁହେଁ। ତେଣୁ କରିକି ସଭାପତିଙ୍କୁ ବହୁତ ଧନ୍ୟବାଦ, ତାଙ୍କର କ୍ଲବ।
ପ୍ରତିଶ୍ରୁତି ଦେଲେ ଯେଉଁ ପୂର୍ବତନ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ।
ସମସ୍ତେ ଓଡ଼ିଶା କ'ଣ ଭାରତ ସାରା ଜାଣିଛନ୍ତି, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ବହୁ ପୂର୍ବରୁ ଯେଉଁ ଯେଉଁ କାମ ସେ ତାଙ୍କ ହାତକୁ ନେଇଛନ୍ତି, ସବୁ କାମକୁ ପୂରଣ କରିକି ଦେଖେଇଛନ୍ତି। ଏ କାମକୁ ବି ନିଶ୍ଚିତ ପୂରଣ ହେବ, ମାଧ୍ୟମରେ ପୂରଣ ହେବ, ଆମ ଭାଇମାନଙ୍କ ସହିତ ପୂରଣ ହେବ। କେବଳ ତାଙ୍କର ସାଥ ରହିଲେ ମୁଁ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ କରିବି। କେମିତି ରେଜିଷ୍ଟ୍ରେସନ୍ ହେଇକି ଏ ଜାଗାରେ ଉନ୍ନତି ହେବ, ସେ ବିଷୟରେ ନିଶ୍ଚିତ ଆମେ ଚେଷ୍ଟା କରିବୁ।